ଏ ପାର, ଗ୍ଲାସ ପାଣି ଦେବ। ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ହଉଛି?
ହବନି। 4 ଦିନ ହେଲା ଦେହରେ ତାତି ଉଠିଛି। ମେଡିସିନ ଖାଇବା ତ ଦୂରର କଥା, ପେଟକୁ ଗଣ୍ଡେ ଭଲ କରି ଖାଉନ, ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳେ ମାଟି ଦଉଛ। ହେ ବାବା ସୋମେଶ୍ୱର, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିଆ ପଡି ସନ୍ତାନଟିଏ ମାଗିଥିଲି, ଶେଷରେ ଅନାଥ ଛୁଆଟାକୁ କୋଳେଇ ନେଇ ଆମକୁ କଣ ଏ ଦଶା ଭୋଗିବାର ଥିଲା? ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ମତେ ଆଜି ଉପହାସ କରି ତା ବାଟରେ ସେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଆରେ ହରପ୍ରସାଦ, ତୁ ଜୀବନରେ ପୁଅ ଅର୍ଜନ କରିନୁ ଯେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ଏ ପାର, ସାରା ଜୀବନ ଆମେ ଏମିତି କଣ ନର୍କ ଯନ୍ତ୍ରଣା ଭୋଗିବା?
ଏଇ, ମୁଁ ତମକୁ ଗୋଟେ କଥା ପଚାରିବି। ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତିଟା ତମେ କୋଉଠି ରଖିଛ? ସେଟା ରୁଦ୍ରକୁ ଦେଇ ଦଉନ କାହିଁକି?
ପାର, ଶେଷରେ ତମେ ଏକଥା କହିପାରିଲ, ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୋ ଠାକୁରକୁ ମୁଁ ଦେଇପାରିବିନି। ତମେ ଜାଣିନ ପାର, ସେଇଟା ମଣିଷ ନୁହଁ, ସେଇଟା ଗୋଟିଏ ଜାନୁଆର।
ଏଇ, ସେ କଥା ଛାଡ଼ିଲ, ସେ ଯେତେ ଯାହା ହେଲେ ବି ସିଏ ପରା ଆମ ପୁଅ। ହଁ, ଶୁଣ, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ନେଲ, ଏଇ କ୍ଷୀର ଗ୍ଲାସଟା ପିଇଦେଲ।
କ୍ଷୀର? ତମେ ଏ କଣ କରୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। କାହିଁକି ଅଦିନିଆ କ୍ଷୀର ପିଇ ଦେହ ଖରାପ କରିବି?
ଓହୋ, ତମେ ଏମିତି କାହିଁକି ହଉଛ କହିଲ? ଶୁଣ, ମୁଁ ତମ କଥା କିଛି ବି ଶୁଣିବିନି। ଯାହା ବି ହେଇଯାଉ, ତମକୁ ଏ କ୍ଷୀର ପିଇବାକୁ ପଡିବ। ତମକୁ ମୋ ରାଣ। ନେଲ, ଏ କ୍ଷୀରଟା ପିଇଦିଅ। ଆରେ ନିଅ ପରା କହୁଛି।
ଆବେ ହଟ! No compromise! ଆବେ ଏ କ୍ଷୀର ଗ୍ଲାସରେ ହାତ ମାରିବା ତୋର ସାହସ ହେଲା କେମିତି? ମୁଁ ତତେ ପୁରା ପଚାରୁଛି, ତୁ ମତେ ଏମିତି ଡିମା ଡିମା ଅଧିକାର ଚାହୁଁଛୁ କଣ? ତୁ ଏ କ୍ଷୀର ଗ୍ଲାସରେ ହାତ ମାରିଲୁ କଣ ପାଇଁ? ମୁଁ ତତେ ଆଜି ମାରି ମାରି ମାରିଦେବି।
କାହିଁକି ଏମିତି ମାରୁଛ?
କଣ ରୁହ? ହଁ? ତୋ ପାଇଁ ରଖିଥିବା କ୍ଷୀର ଗ୍ଲାସକୁ ସେମାନେ ମନ ଇଚ୍ଛା କରି ପିଇବେ, ମୁଁ ତତେ
ତୁମେ ରୁହ, ଏମାନଙ୍କ କଥା ମୁଁ ବୁଝୁଛି। କଣ ହେଲା? ମୋ ଗରମ କ୍ଷୀର ପିଇଦେଲ? ନାଇଁ, ମୋ ଗରମ କ୍ଷୀର ପିଇଦେଲ।
ଆମକୁ ଦୟା କରେ।
ଏଇ, ତୁ ଆମକୁ ଆଉ ଏମିତି ମାରିନା ରେ, ତା ନହେଲେ ଆମେ ମରିଯିବୁ।
ହଁ, ମୋ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ଠିକଣା ମତେ ଦେଇଦିଅ, ତା ନହେଲେ ଏମିତି ଗାଈ ଗୋରୁ ପରି ପିଟିବି। ଶୁଣ, ଭଲରେ କହୁଛି, ସେଟା ଦେଇଦିଅ।
ରୁଦ୍ର, ଆଉ ଠିଆ ହେଇ ରହିଲ କାହିଁକି? ଘର ଭିତରକୁ ଆସ।
ଆରେ ଏ ରୁଦ୍ର,
ଆଜି ଗୋଟିଏ ନିର୍ଲଜ ବାପ ପଣିଆ ଜାହିର କରୁଥିବା ବାପ ନୁହଁ, ଗୋଟାଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ବୁଝେଇ ଦେଲୁ, ବାପା ହବଟା ପାପ, ମହାପାପ।
ଶୁଣ, ତମ ଲୁହ ଦେଖି ତରଳି ଯିବା ପୁଅ ଇଏ ରୁଦ୍ର ନୁହଁ। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ଦେବ ନା ତମ କଥା ବୁଝିବି? ଏ କାଇଁ ଗରମ କ୍ଷୀର କଣ ସାମାନ୍ୟ ନିର୍ମାଲ୍ୟ ବି ଟିକେ ପାଇବନି, କାହିଁକି ନା ମୁଁ ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ଏଇ।
ବାପା, ବୋଉ, ବାପା, ବୋଉ, କଣ ହେଇଛି ତମ ଦେହ ମୁଣ୍ଡ ଏମିତି? ଏଠି ଝାଡୁ, ଏଠି ଝୁଡି, ତା ମାନେ ତମେ ଏତେବେଳେ ନ ଖାଇ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, କାହିଁକି ପାଟି କରୁଛୁ? ଏ ଘରେ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା ପଳା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଆରେ ଏ ପୁଅ, ତୋ ପାଠ ପଢା କଣ ସରିଗଲା? ଏ ତୋ ଦେହ ମୁଣ୍ଡ ଭଲ ଅଛି ନା?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? କାହିଁ ସେ କଥା ତ କହୁନୁ। କାହିଁକି ନା ଆମକୁ ଜଳି ପୋଡ଼ି ମାରୁଛୁ? କାହିଁକି ନିଜକୁ ଶାସ୍ତି ଦଉଛୁ? ଠିକ ଅଛି। ଭାଉଜ, ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କଣ ହେଲା? ଏତେ ଜୋର କାହିଁକି ପାଟି କରୁଛ?
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟିଏ ବାଜିଲାଣି, ସେମାନେ ଉପାସ ଅଛନ୍ତି।
କଣ ହେଲା? ସେମାନେ ପୁଣି ଉପାସ ମିଶାଉଛନ୍ତି ନା କ୍ଷୀର ମିଶା କ୍ଷୀର ପିଇଛନ୍ତି?
ହଁ ରେ ପୁଅ, ବୋହୂ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ କିଛି ଖାଇବାକୁ ବି ପଡିବନି।
ତା ମାନେ ତମର ଏତେ ସାହସ?
କଣ ହେଲା? ତମେ ମତେ ଧମକ ଦଉଛ ନାଇଁ? ମତେ ଧମକ ଦଉଛ? କଣ ତମେ ମତେ ମାରିବ? ମାରିବ?
କଣ କଲୁ ରେ ଚଣ୍ଡାଳ? ମୋ ସୁନ୍ଦରୀ ସ୍ତ୍ରୀ ଉପରୁ ହାତ ଉଠେଇଦେଲୁ।
ମତେ ଭାରି ଜୋର କାଟୁଛି।
କଣ କଲୁ ରେ ଚଣ୍ଡାଳ? କଣ ହାତଟାକୁ ମୋଡ଼ିଦେଲୁ? କାଟୁଛି? କାଟିବନି? କେତେ ଜୋରରେ ମୋଡ଼ି ଦେଇଥିବ। ହାଣିଦେବି, ହାଣିଦେବି।
କାହିଁକି ଚୁପ୍ ହେବି ବାପା? ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡିଛନ୍ତି ସେ ପୁଅ ନୁହଁ, ସେ ଗୋଟେ କଞ୍ଚେଇ। କାହିଁକି ଆପଣ ନୀରବ? କାହିଁକି ଆପଣ ଚୁପ୍? ଯେମିତିକି ପୁଅ ଜନ୍ମ କରି ଅପରାଧ କରିଛନ୍ତି। ହେଲେ ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପାର ପୁଅ।
ଆରେ ତୁ ଟିକେ ଚୁପ୍ ରୁହ, ତା ନହେଲେ ସାହି ପଡ଼ିଶା ସମସ୍ତେ ଶୁଣିବେ।
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଘରର ବଡ଼ ପୁଅ କେମିତି ବାପା ବୋଉଙ୍କ ପ୍ରତି ଅନ୍ୟାୟ କରୁଛି।
ସେ କଥା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି। ସେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ଏସବୁ କଣ ହଉଛି?
ନାଟକ! ତମ ପୁଅଟି ନାଟକ କରୁଛନ୍ତି, ନାଟକ।
ନାଟକ କରୁନି, ବରଂ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଏଇ ମୁହୂର୍ତ୍ତରେ ସବୁ ନିଷ୍ପତ୍ତି ହେଇଯିବ। ବାପା, ବୋଉ, ଧାରା, ସମସ୍ତେ ଶୁଣ। ଏ ଘରର ବଡ଼ ପୁଅ ହିସାବରେ ମୁଁ ଏତିକି ନିଷ୍ପତ୍ତି ନଉଛି ଯେ ଏ ଘର ଭାଗ ବଣ୍ଟା ହବ। ତମେ ନିଜେ ଚିନ୍ତା କର କିଏ କାହା ପାଖରେ ରହିବ। ଚାଲ ଧାରା।
ଭାଇ।
ପାର, ଭାବୁଛ ମତେ ବିବାହ ହେଇ ଭୁଲ କରିଛ। ଆଜିଠୁ କଟି ପଡ଼ିଗଲା ପାର, ଆଉ ତମେ ମୋ ସାଥିରେ କଥା ହେଇପାରିବନି।
ଏଇ, ତମକୁ ନ ଦେଖିଲେ କଣ ମୁଁ ରହିପାରିବି? ସରିଗଲା, ସବୁ କିଛି ସରିଗଲା। ଏ ଘରେ ମୋର ମୋହ ମାୟା ଆଦେଶ ଅଧିକାର ସବୁ କିଛି ସରିଗଲା। ଆଜିଠାରୁ ମୁଁ ଆଉ ବିରକ୍ତ ହେଇ କହିବିନି। ଏଇ, ତମ ମେଡିସିନ ନିଅ, ତମେ ଯୋଉଠି ଭଲ ସେଇଠି ରଖିଦଉଛ।
ମୁଁ ବି କାଲିଠାରୁ ଆଉ କାହାକୁ ଚା ପାଇଁ ବିରକ୍ତ ହେବିନି କି ମେଡିସିନ କାହା ମାଗିବିନି।
ଥାଉ, ଆଉ ବେଶୀ କିଛି କୁହନି, ତା ନହେଲେ ମୋ ଛାତିଟା ଫାଟିଯିବ। ଏଇ, ତମେ ଏଇଠି ଅପେକ୍ଷା କର, ମୁଁ ତମର ଜିନିଷପତ୍ର ଦି ଖଣ୍ଡ ନେଇ
ଏ ପାର, ତମକୁ ଗୋଟେ କଥା କହିବି, ରଖିବ?
କଣ କହୁନ?
ଭାରି ଇଚ୍ଛା ହଉଛି ତମ କୋଳରେ ମୁଣ୍ଡ ରଖି ଶୋଇ ପଡନ୍ତି। କିଏ ଜାଣେ ମୋ ଭାଗ୍ୟରେ ମିଳିବ କି ନାହିଁ। ସତରେ ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ, ଖାଲି ଲୁହ ଆସିବ ପାର, ଲୁହ। କାହିଁକି ନା ମୁଁ ପରା ଜନମ ହେଇଛି କାନ୍ଦିବା।
ଏଇ ସମୟଟା ବଡ଼ ବେଦରଦି, କେବେ ସୁଖ ଦିଏ କେବେ ଦୁଃଖ ଦିଏ, କେବେ ସୁଖ ଦିଏ କେବେ ଦୁଃଖ ଦିଏ। ଏଇ ଜୀବନଟା ଭାରି ସୁନ୍ଦର ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଦୁଃଖ ଯାତନାର ବୋଝକୁ ମୁଣ୍ଡେ ଚାଲିବାକୁ ମୋର ବଳ ମନ ନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡେ ଚାଲିବାକୁ ମୋର ବଳ ମନ ନାହିଁ। ଧୋକା ଦେଇ ଚାଲିଯାଏ ନିଜର ଚାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ସତରେ ରାଧା, ତମ ସହ ଦେଖା ଦିନ ତମେ ମୋ ହୃଦୟ ରାଜରେ ସ୍ୱତନ୍ତ୍ର ଘର କରିଦେଇଛ।
ବାବୁ, ଆପଣ ମରୁଭୂମିରେ ମରୀଚିକା ପଛେ ଧାଇଁଛନ୍ତି।
ଆରେ ସେଇ ମରୁବାଲିରେ ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ମୋ ଜୀବନ, ତମେ ମୋ ସନ୍ଦନ, ତମେ ମୋ ସବୁ କିଛି।
ବାବୁ, ଏ ଭଲ ପାଇବାଟା ଏ ସମାଜର ଆମ ପାଇଁ ଗୋଟେ ଲକ୍ଷ୍ମଣ ରେଖା।
ଆରେ ବାବା, ସେ ଲକ୍ଷ୍ମଣ ରେଖାକୁ ଆମେ ନିଭେଇ ଦେବା। ଦରକାର ପଡ଼ିଲେ ଏଇ ଇତିହାସର କିମ୍ବଦନ୍ତୀ ପାଲଟିଯିବେ ଆଉ ଏଇ ସମାଜକୁ ଜଣେଇଦେବା ପ୍ରେମ ଚିରନ୍ତନ, ଶାଶ୍ୱତ, ଅମର।
ବାବୁ, ଗୋଲାପକୁ ଭଲ ପାଇ ଯଦି ଛାତି ଉପରେ ରଖିବ, ତାହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିବ। ତା ଛଡ଼ା ମୁଁ ଆପଣଙ୍କର କିଏ କି?
ରେ ରାଧା, ତୁମେ ପରା ମୋର ମନର ମାନସୀ। ଆସ, ଆରେ ଆସ ନା।
ତାମାନେ ତମେ ମତେ
ଭଲ ପାଏ। ଏମିତି ହାତ ଧରି ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇଛି।
ବାବୁ।
ନ ଓନ୍ଲି ମଲା। ଆରେ ଆସ, ଆରେ ଆସ ନା, ମୋ କୋଳକୁ ଥରେ ଆସ।
I love you, Kajal. I love you. I love you, Kajal.
Raj, A Raj, park ସାରା ଏତେ ଲୋକ, ଆଉ ତମେ ଏତେ ବଡ ପାଟିରେ I love you କହୁଛ, ଲୋକମାନେ କଣ ଭାବିବେ?
ଦେଖ କାଜଲ, ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେନା, କାହିଁକି ନା ଆମେ ପରା ଭଲ ପାଉଛେ। ତା ଛଡ଼ା ଏ କଲେଜର ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଛେ ବୋଲି।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ଜୀବନ ଠାରୁ ଅଧିକ ଭଲ ପାଏ। କେଦାର ଗୌରୀ ଲୀଲା ମଜନୁ ଠାରୁ ମଧ୍ୟ ଅଧିକ।
ତାଠୁ ଅଧିକ ମୁଁ ତମକୁ ଭଲ ପାଏ। ତମ ବିନା ମୁଁ ବଞ୍ଚି ପାରିବିନି ରାଜ।
ଆମେ ବଞ୍ଚିବା ମରିବା ଦୁହେଁ ଦୁହେଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ଆମେ ଦୁହେଁ ଦୁହିଁଙ୍କ ହାତ କେବେ ଛାଡ଼ିବାନି, ଆଉ କହିବା I love you.
I love you.
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟାରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରିଟି। ଆକାଶର ନୀଳିମାରେ ଖୋଜୁଥିଲି ପରିଟି। ଶୁଣ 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 ଶୁଣ, ଓ ପ୍ରିୟାରେ, ତୁମ ବିନା। ଶୁଣ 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 ଶୁଣ, ଓ ପ୍ରିୟାରେ, ତୁମ ବିନା।
ନାଇଁ, ମତେ ଛାଡ଼ିଦିଅ। ମୁଁ ତମର କି ଅପରାଧ କରିଛି?
ଗଠିଟାକୁ ପୁରା ଫିଟେଇ ଦେ। ହଁ, ଆମ ସାରଙ୍କ ବିରୁଦ୍ଧରେ ତୁ ସମାଜ ପେପର ତୁ ଛପଉଛୁ ଏବେ। ଆମ ସାର୍ ସାରେ, ହୟ ସାରେ, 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 ଆ ଗଠିଟାକୁ ପୁରା ଫିଟେଇ ଦିଅ।
ଦେବି।
ଉମାକାନ୍ତର ଡାଇଲଗ ଅଛି। ଉମାକାନ୍ତ ଡାଇଲଗ। ଆକୁ ଏଠି କ୍ୟାଚ୍ କଲେ।
ଫୁଲ ଝାମେଲା। ଏଇ ଦେଖ ବେ, ଆଖି ପୁରେଇକି ଦେଖ। ଏଇ ଦେଖ ଦେଖ, ଭଲ ଭାବେ ଦେଖ। ଐରାଜ ମାନ୍ଧାତା ମେଡିସିନ କମ୍ପାନୀ ସବୁ ଡୁପ୍ଲିକେଟ। ନ୍ୟୁଜ ପେପର ବଡ ବଡ ଅକ୍ଷରରେ ଲେଖା ହେଇଛି। ଆଉ ମୋ କମ୍ପାନୀରେ ସେକ୍ସ ରାକେଟ ଚାଲିଛି। ଆରେ ମଣିଷ ଅଙ୍ଗ। ଆଉ ମୋ କମ୍ପାନୀରେ ପୁରାତନ ମୂର୍ତ୍ତିର ବିଜନେସ୍ ଚାଲିଛି। ଆଉ ୟାର ତଦନ୍ତ ପାଇଁ ସରକାର କୁଆଡେ ସିବିଆଇ ପଠେଇଛନ୍ତି। ମହାନ୍ତି, କଣ କରିବା ମହାନ୍ତି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଆଜ୍ଞା। ଆଜ୍ଞା, ଘୋର କଳିକା, ସବୁ ନାଟକର ଗୋବର୍ଦ୍ଧନ ସେଇ ଶଳା ଡକ୍ଟର। ମୁଁ ମନା କରୁଛି ଆଜ୍ଞା, ଡକ୍ଟରକୁ ଡାକନି କି ଡକ୍ଟରଖାନା ଖୋଲନି। ଏ କଣ ସମ୍ଭବ? ଏଇଠି ଛାଡ଼େ। ଆଉ ସେ ରୁଦ୍ର ରାଉତର ଝିଅଟା।
ନାଇଁ, ସେ ଶଳାଟା ବହୁତ ଖତରନାକ ଅଛି। ଯେତେ ଚର୍ଚର କଲେ ବି ସେ ଜମା କଥା କହୁନି।
ଝାମେଲା, ଫୁଲ ଝାମେଲା। ସେ ଶଳାର ଏତେ ସାହସ, ଶଳାକୁ ସାଲାସ କରିଦେବି। ମୋ ଐରାଜ ଖାଇବିନି ଶଳାକୁ, ସିଧା ଗିଳିବି। ଶଳାର ହାଡ଼ ମାଂସ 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 ଚୂର୍ଣ୍ଣ କରିଦେବି।
ବସ୍, ସେ ଶଳା ଡକ୍ଟର ବେଶୀ ବକ ବକ ହଉଛି ବସ୍, ଆଇନ ଅଦାଲତ ଧମକ ଦଉଛି ବସ୍।
You shut up! ଆରେ ଐରାଜ ମାନ୍ଧାତାର ଲୋକମାନେ ଧମକ ଶୁଣନ୍ତିନି ବେ, ଧମକ ଦିଅନ୍ତି। ଦରକାର ପଡ଼ିଲେ ବନ୍ଧୁକର ଖେଳ କରନ୍ତି। ଆରେ ସେଇଟାକୁ ମର୍ଡର କରିଦେଲନି।
କିନ୍ତୁ ଆପଣଙ୍କର ଅର୍ଡର ନଥିଲା ବସ୍।
ଆବେ ଶଳା, ଲଙ୍କା ପୋଡ଼ିବାକୁ କଣ ହନୁମାନ କେବେ କାହା ଅର୍ଡର ପାଇଥିଲେ କି ବେ?
ଝାମେଲା, ଫୁଲ ଝାମେଲା। ଓ ଐରାଜ, ଖାଇବିନି ଶଳାକୁ, ସିଧା ଗିଳିଦେବି। ଏଇ ଆମ ରାସ୍ତାରେ ଯିଏ କଣ୍ଟା ହୋଇ ଠିଆ ହୁଏ, ଶଳାକୁ ସ୍ମାଶ କରିଦେବା। ଏଇ ଚାହିଁଛ କଣ ବେ? ଯାଅ, ସେଇଟାକୁ ରାସ୍ତାରୁ ହଟେଇ ଚାଲେ।
କେତେ ଜଣଙ୍କୁ ରାସ୍ତାରେ ହଟେଇ ଦେବା ଐରାଜ ମାନ୍ଧାତା? ବଡ଼ ଲୋକ ହବା ନିଶାରେ ଏଇ ସମାଜଟାକୁ କଣ ମଶାଣି ସଜେଇ ଦେବେ?
ଡକ୍ଟର, ଐରାଜ ସିଧା କଥାକୁ ପସନ୍ଦ କରେ ଡକ୍ଟର।
ସିଧା କଥା ଶୁଣିଲେ ତମ ମାଥା ଘୁରି ହେଇଯିବ ଐରାଜ ମାନ୍ଧାତା। ତମ ପାଦ ତଳୁ ମାଟି ଧସି ହେଇଯିବ, ଚାରିଦିଗ ତମକୁ ଅନ୍ଧାର ଦେଖାଯିବ। ଆଉ ସିଧା କଥା ହେଲା, ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ। ବଞ୍ଚିବା ବଦଳରେ ମରିବା ସୁନିଶ୍ଚିତ।
ଡକ୍ଟର,
ଖାଲି ସେତିକି ନୁହେଁ, ସେଠି ମେଡିସିନ ବାହାରେ ସେଠି ଚାଲିଛି ଝିଅ ସପ୍ଲାଏ, ମେଡିସିନ ବାହାରେ ସେଠି ଚାଲିଛି ମଣିଷ ସପ୍ଲାଏ, ମେଡିସିନ ବାହାରେ ସେଠି ଚାଲିଛି ଅଙ୍ଗ ସପ୍ଲାଏ।
ଡକ୍ଟର,
ଆଉ ବେଶୀ ଦିନ ତମର କଳା ସାମ୍ରାଜ୍ୟ ଚାଲିବନି ଐରାଜ ମାନ୍ଧାତା।
ହେ ଡକ୍ଟର,
ଏବେ ସମୟ ଅଛି, ବଦଳି ଯାଆନ୍ତୁ, ନହେଲେ ଆଖି ନିଆଁରେ ତମର କଳା ସାମ୍ରାଜ୍ୟ ଜଳି ପୋଡ଼ି ପାଉଁଶ ହେଇଯିବ। ଆସୁଛି, ବାଏ।
ଝାମେଲା, ଫୁଲ ଝାମେଲା। ବେ ମହାନ୍ତି, ସେ ସାମାନ୍ୟ ଟୋକାଟା କଣ କହିଗଲା ବେ?
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଠିକ ଅଛି, ଏ ଟୋକାକୁ ଆଉ ବର୍ଜନାଥ ଝିଅକୁ ଲଗେଇ କିଛି ଗୋଟେ କର। ତାଙ୍କ ନାଁରେ ଗାଁ ଛକରେ ପୋଷ୍ଟର ମାର, ରାଧା ଖୋଲିଛି ପ୍ରେମ ବଜାର।
ନୂଆ ଡକ୍ଟର ସାଙ୍ଗରେ ଲଟର ପଟର। ଏଇଠି ଆଜ୍ଞା, ୟାକୁ ଧୂଆଁ ବମ୍ବ ଦରକାର ନାହିଁ ଆଜ୍ଞା, ୟାକୁ ଦରକାର ପୁରା ବୋମା ଅସ୍ତ୍ର।
ଆରେ ବ୍ରହ୍ମାସ୍ତ୍ର କଣ ବେ?
ଆଜ୍ଞା ଦରକାର ଆଜ୍ଞା।
ଆନା ମାନେ ରାଙ୍ଗା ତେଲେଙ୍ଗା।
ଝାମେଲା, ଝାମେଲା।
ଅପା, ଏ ଅପା, ତୋ କଥା ଶୁଭୁଛି ନା ନାହିଁ? ଏ ଘରଟା କଣ ମଶାଣି ପାଲଟି ଗଲାଣି? ଛି ଛି ଛି, ଗାଁ ଲୋକଙ୍କ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଗାଁ ଲୋକଙ୍କ ବାର କଥା ଆଉ ସହି ପାରୁନି। ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି ବା।
ତୁ କାହା ଉପରେ ବିରକ୍ତ ହଉଥିଲୁ?
କେବଳ ତୋରି ପାଇଁ,
ବିଶ୍ୱାସ,
ତୋରି ପାଇଁ ସମସ୍ତେ କହୁଛନ୍ତି ବର୍ଦ୍ଦରାତ ଝିଅ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ।
ବିଶ୍ୱାସ,
ଛି ଛି ଛି। ଗାଁ ସାରା ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ତ ଲଟର ପଟର ଅଛି।
ବିଶ୍ୱାସ! ଆରେ ଏ ଗାଁର କେଇଟା ଲଫଙ୍ଗା ଟୋକାଙ୍କ ପାଇଁ କି ତୁ ଆଜି ତୋ ଭଉଣୀକି ଧିକ୍କାର କରୁଛୁ? ଆବେ କେବେ ତ ନିଜକୁ ଆଇନା ଆଗରେ ଦେଖିଛୁ?
ଅପା,
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ତୁ ମତେ ଆଉ କେବେ ବାପା ବୋଲି ଡାକିବୁନି। ଭାବିଥିଲି ଗଛଟିଏ ବଢେଇଛି, ସେ ଗଛଟା ମତେ ଛାଇ ଦବ, ଶୀତଳତା ଦବ। ହେଲେ ଆଜି ମୋର ଆଶା, ଭରସା, ବିଶ୍ୱାସ ସବୁ ମୋର ମାଟିରେ ମିଶେଇ ଦେଲି ରେ ବିଶ୍ୱାସ, ସବୁ ମାଟିରେ।
ଏଇଟା କଳି ଯୁଗ ଅପା, ଟଙ୍କାର ଯୁଗ, ଅହଙ୍କାର ପତି ପତିର ଯୁଗ। ଏଠି ଗରିବର ସ୍ଥାନ ନାହିଁ କି ବଞ୍ଚିବାର ଅଧିକାର ନାହିଁ।
କଣ କହିଲୁ? ହଁ, ଯଦି ତୋ ସମ୍ମାନକୁ ଏତେ ଡରୁଛୁ ତାହେଲେ ଯା, ଏଇ ଘରେ ଏ ଘରକୁ ଆଉ ଦିନେ ବି ଆସିବୁନି, ଆଉ ତୋ ଅପାକୁ କେବେ ବି ମୁହଁ ଦେଖେଇବୁନି। ଯୋଉଦିନ ଚାକିରି କରିବୁ ସେଦିନ ତୋ ଅପା ସାମ୍ନାରେ ଠିଆ ହବୁ, ତା ପୂର୍ବରୁ ତୋ ଅପା ସାମ୍ନାରୁ ଚାଲି ଯା। ଆରେ ଯା ପରା କହୁଛି, ତତେ ତୋ ଅପାର ନିୟମ।
ଅପା, ଏ ଅପା, ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲୁ। ଅପା, ଛୋଟବେଳେ ବାପା ମାରିବା ବେଳେ ମତେ ତୁ ପଛପଟେ ଲୁଚେଇ ଦଉଥିଲୁ ନା? ମନ ବୁଝିବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉନା? ଆଉ ମା ଚାଲିଗଲା ଦିନୁ ତୁ ପରା ମୋ ମା। ଆଜି ମୁଁ ଜାଣୁଛି ଲୋ ଅପା, ମୋରି ପାଇଁ ତୁ କେତେ କଷ୍ଟ ସହୁଛୁ। ଧିକ୍ ମୋ ଭାଇ ଭଉଣୀଆକୁ ସତ ଧିକ୍। ଯାଉଛି ଅପା, ଗଲା ବେଳେ ତୋ ପାଦ ଛୁଇଁ ଶପଥ କରି କହୁଛି ଅପା, ଯୋଉଦିନ ରୋଜଗାର କରିବି ସେଇଦିନ ଏ ଘରର ମାଟି ମାଡ଼ିବି। ତା ପୂର୍ବରୁ ତତେ ମୋ ମୁହଁ ଦେଖିବିନି ଲୋ ଅପା। ଅପା, ମୁଁ ଜାଣିଛି ମୋ ଜୀବନରେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୋ ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆବେ ନନସେନ୍ସ, ତମେ ମତେ କୋଉଠିକି ନେଇକି ଆସିଛ? କାହା କଥାରେ ନେଇକି ଆସିଛ?
ଅନେକ କଥା ରେ ବେ।
ଆନ୍ନା।
ଏଇ ଦେଖ ବେ ନା।
అయ్యో అమ్మా! మా తెలంగాణ ବାପା ଓଡ଼ିଆ ନାଇଁ କି ବିରି ନାହିଁ ଟୋକା ଆମେ ବହୁତ ବଢିଆ। ରାଙ୍ଗା ତେଲେଙ୍ଗା। అయ్యయ్యో అమ్మా, బాగున్నావా? ପୁରା ରସଗୋଲା କା। ଆଲା ଆଲୋ ଆଲା।
ଦେଖ, ତମେ ମାନେ କିଛି ବି ଠିକ କରିନ। ଗୋଟେ ଝିଅକୁ ଜୋର ଜବରଦସ୍ତ କରି ଉଠେଇ ଆଣିବାର ମାନେ କଣ ଜାଣିଛ ତ?
କିସ ବୋଇଲେ? ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାରିଲନି ଯେ ସମ୍ମାନେ ରାଙ୍ଗା ଲାଇନ ଲେବୁଲ କ୍ରସିଂର ଲାଲି ବତୀଟା ଜଳେଇ ଦେଲୁ ଏକା। ଆମ୍ମା ବାଘୁଆ ବିରାଡ଼ି ବସେ ହାତ ମାଇଲୁ ବୋଲେ ଦାରୁକୁ ମାଇଲେ ମୁଳକୁ କାଟିବା କା। ଆଲା ଆଲା।
କିନ୍ତୁ ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି।
ପୋଲିସ? అయ్యయ్యో అమ్మా, ବୋଲେ ପୁଲିସ ଆଉ ନେତା ମନ୍ତ୍ରୀ ଆମ ନିଜ ଲୋକ ହେ। ଆମେ ବସ ବୋଇଲେ ବସିବାର ଆଉ ଉଠ ବୋଇଲେ ଉଠିବାର। ଇସ୍, ତୋରେ ଯୋଉ ସେକ୍ସି ବଡି ନା, ଆମକୁ ପୁରା ପାଗଳ କରିଦେବାର। ଆଲା ଆ ମୋ ପାଖରେ ରହିବୁ, ରାଣୀ ବନିଯିବୁ ଲୋ, ରାଣୀ ବନିଯିବୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲା ଆ। అయ్యయ్యో అమ్మా, ଶାଲି ଶାଲି నేను రంగా తెలంగా, మా తెలంగా, ବାପା ଓଡ଼ିଆ। ନାଇଁ କି ବିରି ନାହିଁ, ଟୋକା ଆମେ ଫୁଲ ବଢିଆ। ନାଇଁ ହାତ ମାରିଦେଲୁ ବୋଲେ ପୁରୁଷ ବଳିଟା ଜାଗ୍ରତ କରିଦେଲୁ। ଆଲା ଯେମିତି ଦେହରେ ନିଆଁ ଲଗେଇଛୁ ସେମିତି ଥଣ୍ଡା କରିଦେ। ଆଲା ଆଲା।
ଛାଡ଼ିଦିଅ।
ଆଇ I ଅମ୍ମା, ଦୋଷ ତୋର ନାଇଁ ଲୋ, ଦୋଷ ତୋର ସେକ୍ସି ବଡି ଆଉ ତୋ ପ୍ରେମର। ଆରେ କୋଉ ଦୋଷ କଥା କହିବା? ଆଲୋ, କୋଉ ଦୋଷ କଥା କହିବି? ଏ ସେ ରାଜ ମହାପାତ୍ର କିଏ ଲୋ? ସେଇଟା ମୋର ଦୁଶ୍ମନ। ଆଲୋ, ତୁ ତାକୁ ବାହା ହବ, ମହାପାତ୍ର ବଂଶର ବୋହୂ ହବ? ନାଇଁ ଲୋ, ସେ ଘରକୁ ମୁଁ ନାଗ ସାପ ପରି ଜଗିଛି, କାହିଁକି ନା ସେଇଠି ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ତାରି ଭିତରେ ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ। ହେଲା ହେଲା।
ଆବେ, ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତୋର ଅସଲ ଚେହେରାକୁ ପଦାରେ ପକାଇଦେବି।
ଆହୁରି କରିବେ କହୁଛୁ କି ନୁହଁ?
ମୁଁ ପୋଲିସରେ ଦେବି ତତେ।
ଆହୁରି କରିବେ କହୁଛୁ, ଆହୁରି କରିବେ କହୁଛୁ।
అయ్యయ్యో అమ్మా, నేను రంగా తెలంగా మా తెలంగాణ పెద్ద ఉడియా ఆలయకి బిరినాయి ముతామే ଫୁଲ ବଢିଆ। ଏଇ କି ଶୁଣିଲ? ମତେ ଛାଡ଼ିବୁନି, ଛାଡ଼ିବୁନି ମତେ। ଏଇ ପିଲାବେଳେ ମୁଁ ବେଙ୍ଗ ଭାଲୁ ଗଧିଆ ଘୁଷୁରି ସବୁ କାଟୁଥିଲି। ହେଲେ ଦରକାର ପଡ଼ିଲେ ନଟରାଜ ମୂର୍ତ୍ତି ପାଇଁ ମୁଁ ଆଜି ମଣିଷ କାଟିବି। ହେଲା ହେଲା ହେଲା।
କାଜଲ, ଏ କାଜଲ,
ଆବେ ରାଙ୍ଗା ତେଲେଙ୍ଗା ହାରାମ ଦାଦା, ଶେଷରେ ଆମ କାଜଲକୁ ବଳାତ୍କାର କରି ମାରିଦେଲୁ। ଏ ତୋର କି ଦୋଷ କରିଥିଲେ ବେ?
ଏ କାଜଲ, ଚାଲ।
అయ్యయ్యో అమ్మా, ରେ ସୀତା ହନୁମାନ ଭଳିଆ ପ୍ରକଟ ହେଇଗଲା। ହଉ ହେଲା, ଯା, ତୋ ବାଟରେ ତୁ ଚାଲିଯା। ନାଗ ସାପ ଲାଙ୍ଗରେ ହାତ ମାରନା, ତା ନହେଲେ ରାଙ୍ଗା ତେଲେଙ୍ଗା ତତେ ସମାଧି ଦେଇଦବ ରେ।
ଶଳା ତେଲେଙ୍ଗାରେ ଆସି ଓଡ଼ିଶାରେ ରାଜ କରିବୁ? ଶଳା ଓଡ଼ିଆ ପୁଅକୁ ଚିହ୍ନିନୁ ବେ? ଶଳାକୁ ବାତ୍ତା ପାଡ଼ିଲା ଭଳି ଫାଡ଼ି ଦେବି।
I I ଅମ୍ମା, କିଅଣ ରେ, ତୁ ରାଙ୍ଗା ତେଲେଙ୍ଗାକୁ ଫାଡ଼ିଦବ?
ହଁ, ଫାଡ଼ି ଦେବି।
ରାଙ୍ଗା ତେଲେଙ୍ଗା ଜଳନ୍ତା ନୁହଁ, ଛାଡ଼ିବନି। I I ଅମ୍ମା, ଏଇ ଦିଟାକୁ ଠିକଣା ଜାଗାରେ ପହଞ୍ଚେଇ ଦବୁ। I I ଅମ୍ମା।